ରାଜ୍ୟରେ ବଢ଼ି ଚାଲିଛି ଦୁର୍ଘଟଣା। ପ୍ରତ୍ୟେକ ଦିନ ଯାଉଛି ପ୍ରାୟ 14 ଜୀବନ। ନଜର ପକାନ୍ତୁ ସୁନ୍ଦରଗଡ଼ର ଏ ହୃଦୟ ବିଦାରକ ଦୃଶ୍ୟ ଉପରେ। ସ୍ତ୍ରୀ, ଛୋଟ ଝିଅ ଆଗରେ ବାପାର ଜୀବନ ଚାଲିଯାଇଛି। ସଡ଼କ ଦୁର୍ଘଟଣା କୁନି ଛୁଆକୁ ବାପା ଛେଉଣ୍ଡ କରିଦେଇଛି। କେବଳ ଏହି ଘଟଣା ନୁହେଁ, ଗତ କିଛିଦିନ ମଧ୍ୟରେ ସଡ଼କ ଦୁର୍ଘଟଣାରେ ବୃଦ୍ଧି ସମସ୍ତଙ୍କର ଚିନ୍ତା ବଢ଼ାଇଛି। ପରିବହନ ବିଭାଗର ତଥ୍ୟ ଅନୁସାରେ ଦୁର୍ଘଟଣାରେ ଜାନୁଆରୀରୁ ଜୁନ୍ ମଧ୍ୟରେ ଯାଇଛି 3198 ଜୀବନ, 5735 ହୋଇଛନ୍ତି ଆହତ। ପୂର୍ବ ବର୍ଷ ତୁଳନାରେ ଦୁର୍ଘଟଣା 7% ବୃଦ୍ଧି। ସୁନ୍ଦରଗଡ଼ରେ ସର୍ବାଧିକ ଦୁର୍ଘଟଣା ରେକର୍ଡ। 6 ମାସରେ ସୁନ୍ଦରଗଡ଼ରେ 254 ସଡ଼କ ଦୁର୍ଘଟଣା। 12 ଜିଲ୍ଲାରେ ଦୁର୍ଘଟଣା ଜନିତ ମୃତ୍ୟୁ ଚିନ୍ତାଜନକ।
ଗ୍ରାଉଣ୍ଡ ଲେବୁଲରେ ରିଏଲିଟି ହେଇପାରୁନି, କାରଣ ଆମର ଏଠି ଯୋଜନା ବହୁତ ଯୋଜନା ହେଉଛି, କିନ୍ତୁ ଯୋଜନାର ବାସ୍ତବ ରୂପାୟନ କେମିତି ହେବ, ତଳ ସ୍ତରରେ କେମିତି ଯୋଜନାକୁ କାର୍ଯ୍ୟକାରୀ କରାଯିବ, ସେଥିପାଇଁ କି କୌଣସି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉନି।
ଦୁର୍ଘଟଣାରେ କାହିଁକି ଲାଗିପାରୁନି ବ୍ରେକ୍? ଅସାବଧାନତା ନା ସଚେତନତାର ଅଭାବ? ରାଜ୍ୟରେ ଦୁର୍ଘଟଣା ବୃଦ୍ଧି ପାଇଁ ଅନେକ କାରଣକୁ ଦାୟୀ କରାଯାଉଛି। ଦୁର୍ଘଟଣା ବୃଦ୍ଧିର କାରଣ: ଦ୍ରୁତ ଗତିରେ ଗାଡ଼ି ଚାଳନା, ଓଭରଲୋଡିଂ, ଅତ୍ୟଧିକ ମଦ୍ୟପାନ, ଭୁଲ ରାସ୍ତାରେ ଯିବା, ଭୁଲ ପାର୍କିଂ ଯୋଗୁଁ ରାସ୍ତା ସଂକୁଚିତ ହେବା। ଏହାଛଡ଼ା ନିୟମିତ ଟ୍ରାଫିକ୍ ଚେକିଂର ଅଭାବ ବି ଦୁର୍ଘଟଣାର କାରଣ ବୋଲି କୁହାଯାଉଛି। ସଡ଼କ ଦୁର୍ଘଟଣା ରୋକିବାକୁ ବିଶେଷଜ୍ଞ ପରାମର୍ଶ ବି ଦେଇଛନ୍ତି। ଆଧୁନିକ କୌଶଳର ବ୍ୟବହାର, ପ୍ରତ୍ୟେକ 5 କିଲୋମିଟର ବ୍ୟବଧାନରେ ସିସିଟିଭି ଲଗାଇବା, କଣ୍ଟ୍ରୋଲ ରୁମ୍କୁ ସକ୍ରିୟ ରଖିବା, ଟ୍ରାଫିକ୍ ପୋଲିସକୁ ସ୍ୱତନ୍ତ୍ର ତାଲିମ ଦେବା, ଟ୍ରାଫିକ୍ ସମ୍ପର୍କିତ ନିୟମ କାନୁନକୁ ଲୋକଙ୍କ ପାଖରେ ପହଞ୍ଚାଇବା।
ପବ୍ଲିକକୁ ମୋଟିଭେଟ୍ କରିବାକୁ ପଡ଼ିବ ଥ୍ରୁ ମିଡ଼ିଆ। ଆପଣମାନେ media through TV, through papers information ଦେବାକୁ ପଡ଼ିବ କି କେଉଁ କେଉଁ ଜିନିଷ କଲେ ଭୁଲ, କେଉଁ କେଉଁ ଜିନିଷ କଲେ ଠିକ୍, ଆଉ ଭୁଲ ହେଲେ କ'ଣ ଆପଣଙ୍କୁ ଦଣ୍ଡ ପଡ଼ିବ। ଏଇ ଜିନିଷ ଗୁଡ଼ାକ ନ କଲେ, number one information, number two awareness create, ମାନେ ସମସ୍ତଙ୍କୁ ଜଣାଇଦେବା, ତୃତୀୟ ହେଲା ଇମ୍ପ୍ଲିମେଣ୍ଟ କରିବା।
ରାଜ୍ୟରେ ଗତ କିଛିଦିନ ମଧ୍ୟରେ ସଡ଼କ ଦୁର୍ଘଟଣା ବଢ଼ିଛି। କାଲି ଆଇଆଇଟି ମାଡ୍ରାସ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ସଡ଼କ ସୁରକ୍ଷା ସଚେତନତା ପାଇଁ 100 କୋଟି ଟଙ୍କାର ବୁଝାମଣା ସ୍ୱାକ୍ଷର ହେବ। ଏହା ସଡ଼କ ଦୁର୍ଘଟଣା ରୋକିବାରେ ସହାୟକ ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।